ଗଜପତି ଜିଲ୍ଲାରେ ରାତି ତମାମ ଲଗାଣ ବର୍ଷା ଫଳରେ ଗୁମ୍ମା ବ୍ଲକର କିଛି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇଛି। ବିଳମ୍ବିତ ରାତିରେ କଳକୋଟ ପଞ୍ଚାୟତ ଜାଙ୍ଗିରତୁଲ ଗ୍ରାମ ପାହାଡ଼ରୁ ଝରଣା ପାଣି ଖୁବ୍ ଜୋରରେ ମାଡ଼ି ଆସିଥିଲା। ଏଥିରେ ଗାଁରେ ପାଣି ପଶି ରାସ୍ତା ଧୋଇ ହୋଇଯିବା ସହ ମାଟି ଅତଡ଼ା ଖସି ଗୋଟିଏ ଘର, ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଅଞ୍ଚଳକୁ ଯୋଗାଯୋଗ ହୋଇପାରିନାହିଁ। ସରକାରୀ ସୂତ୍ରରୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ହୋଇଥିବା ନେଇ ମଧ୍ୟ ସୂଚନା ହସ୍ତଗତ ହୋଇନାହିଁ।
ଏବେ ରାମଗୋବିନ୍ଦ ଆଚାର୍ଯ୍ୟ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ରାମଗୋବିନ୍ଦ, ମାଟି ଅତଡ଼ା ଧସିଛି, ବ୍ୟାପକ ଧାନ ଫସଲ ନଷ୍ଟ, ଏପଟେ ରାତି ତମାମ ଲଗାଣ ବର୍ଷା, ବନ୍ୟା ପରିସ୍ଥିତି, ଅଞ୍ଚଳରେ ସ୍ଥିତି କ'ଣ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଗତକାଲି ରାତିଠାରୁ ଲଗାଣ ବର୍ଷା ଲାଗି ରହିଛି ଏବଂ ବର୍ତ୍ତମାନ କହିବାକୁ ଗଲେ ସକାଳ 7ଟା ଠାରୁ ବର୍ଷାର ପରିମାଣ ଟିକେ କମିଛି। ତଥାପି ଯାହା ରାତି ସାରା, ରାତି ତମାମ ଯୋଉ ବର୍ଷା ହୋଇଥିଲା, ଯାହାଫଳରେ କି ପାହାଡ଼ରୁ ଝରଣା ସୃଷ୍ଟି ହେଇଛି ଏବଂ ଝରଣା ସୃଷ୍ଟି ମାଟି ଅତଡ଼ା ଖସି ବାହାରି ଆସିଛି, ଯାହାକି ଜାଙ୍ଗିରତୋଲ ଗ୍ରାମରେ ଗୋଟିଏ ଘର ସମ୍ପୂର୍ଣ୍ଣ ରୂପେ ଧୋଇ ହେଇଥିବା ବେଳେ ମାଟି ଅତଡ଼ାରେ ଧୋଇ ହେଇଯାଇଛି ଏବଂ ଅନେକ ଚାଷ ଜମିରେ ମଧ୍ୟ ପାହାଡ଼ିଆ ମାଟି ପଶିଯାଇ ଫସଲ ମଧ୍ୟ ନଷ୍ଟ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ତାହା ଗୋଟେ ଗଜପତି ଜିଲ୍ଲାର ଗୋଟେ ଅପହଞ୍ଚ ଅଞ୍ଚଳରେ ରହିଛି ଏବଂ ଯୋଉଟା କି ପାହାଡ଼ ଉପରେ ଗାଁଟି ରହିଛି, ତେଣୁ ପ୍ରଶାସନ ମଧ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ଧୀରେ ଧୀରେ ପହଞ୍ଚିବା ପାଇଁ ଚେଷ୍ଟା ଚଲାଇଛି, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି ସେଭଳି କୌଣସି ଧନ ଜୀବନର କ୍ଷୟକ୍ଷତି ହେଇନଥିବା ସୂଚନା ମିଳୁଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପ୍ରଶାସନ ପହଞ୍ଚିବ, ତେବେ କେତେ ପରିମାଣର ଫସଲ ନଷ୍ଟ ହେଇଛି ଏବଂ କଣ ସବୁ ନଷ୍ଟ ହେଇଛି ତାର ମଧ୍ୟ ସ୍ପଷ୍ଟ ଚିତ୍ର ମିଳିପାରିବ। ତେବେ ଗଜପତି ଜିଲ୍ଲାରେ ସବୁବେଳେ ଗୋଟେ ଲଗାଣ ବର୍ଷା ସବୁବେଳେ ସଙ୍କଟ ରହିଥାଏ, ଯେହେତୁ ଅନେକ।
ନିଶ୍ଚୟ ରାମଗୋବିନ୍ଦ, ପ୍ରଶାସନ ଜିରୋ କାଜୁଆଲିଟି ମିଶନ ଏହା କେତେ ଦୂର କାର୍ଯ୍ୟ କରୁଛି? କାରଣ ବର୍ତ୍ତମାନ ଘଟଣା ତ ଘଟି ସାରିଲାଣି, ଅନେକ ସ୍ଥାନରେ ଘରଦ୍ୱାର ଭାଙ୍ଗିଛି, ମାଟି ଅତଡ଼ା ଧସିଛି, କିନ୍ତୁ ପ୍ରଶାସନ ଏବେ ଯାଏ ପହଞ୍ଚି ପାରିନି। କିନ୍ତୁ ଫୋକସ୍ ରହୁଛି ଯେ ଆଗକୁ ଆହୁରି ଅବସ୍ଥା ଯେଉଁଭଳି ଭାବରେ ସାଂଘାତିକ ନ ହେଉ, ଏଥିପାଇଁ ପ୍ରଶାସନ ତରଫରୁ ଜିରୋ କାଜୁଆଲିଟି ମିଶନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ତିତିଲି ସମୟଠୁ ଯାହାକି ଆମେ 2017 ଦେଖାଯାଇଛି ଭୂସ୍ଖଳନର ସମସ୍ୟା, ତେବେ ସେଇ ସମୟରେ ହିଁ ଜିରୋ କାଜୁଆଲିଟି ଉପରେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଉଛି, ଯେହେତୁ ତିତିଲିରେ 52 ଜଣଙ୍କର ପ୍ରାଣ ଯାଇଥିଲା ଏବଂ ପରବର୍ତ୍ତୀ ସ୍ତରଠୁ ଯେତେବେଳେ ବି ବର୍ଷା ହୁଏ ସବୁବେଳେ ପ୍ରଶାସନ ତରଫରୁ ଆଲର୍ଟ କରାଯାଇଛି। ଯେହେତୁ ଗଜପତି ଜିଲ୍ଲାର ପାଖାପାଖି 90% ଅଞ୍ଚଳ ପାହାଡ଼ିଆ ଅଞ୍ଚଳ ରହିଛି, ତାହା ଯେହେତୁ 5ଟି 7ଟି ବ୍ଲକରୁ 5ଟି ବ୍ଲକ ସମ୍ପୂର୍ଣ୍ଣ ରୂପେ ପାହାଡ଼ିଆ ଅଞ୍ଚଳ। ତେବେ ପାହାଡ଼ିଆ ମୁଖ୍ୟତଃ ଆଦିବାସୀ ମାନେ ପାହାଡ଼ ଉପରେ ରହିଥାନ୍ତି, ସେମାନଙ୍କୁ ସ୍ଥାନାନ୍ତର କରି ନୂତନ ଭାବେ ତିତିଲି ପରବର୍ତ୍ତୀ ଅବସ୍ଥାରେ ନୂତନ ଭାବେ କିଛି ଗ୍ରାମ ମଧ୍ୟ ସୃଷ୍ଟି କରାଗଲା।
କିନ୍ତୁ ରାମଗୋବିନ୍ଦ, ଏଇଠି ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ହୁଏତ ଯେଭଳି ଭାବେ ଇଏ ଅତଡ଼ା ଖସିଛି ଏବଂ କିଛି ହୁଏତ ଲୋକ ଫସି ମଧ୍ୟ ରହିଥାଇ ପାରନ୍ତି ସେ ଭିତରେ, ଏ ନେଇ ଆପଣ କେତେ ତତ୍ପରତା ଦେଖୁଛନ୍ତି ପ୍ରଶାସନର?
କିନ୍ତୁ
କିଛି ଅଧିକାରୀଙ୍କ ସହିତ ଆପଣ ଯୋଗାଯୋଗ କରିଥିଲେ କି, ବା କିଛି ଓଡ୍ରାଫ ଟିମ୍ କଥା କୁହନ୍ତୁ, ଏନଡିଆରଏଫ ଟିମ୍ କଥା କୁହନ୍ତୁ, ସେଠି ପହଞ୍ଚିବା ପାଇଁ କେତେ ସମୟ ଲାଗିବ, ଏ ନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ଆମେ ଗୁମ୍ମା ତହସିଲଦାରଙ୍କ ସହ ମଧ୍ୟ ଯୋଗାଯୋଗ କରିଥିଲୁ, ଯାହା ତାଙ୍କେ ସୂଚନା ଦଉଥିଲେ ଯଥାଶୀଘ୍ର ଅତି ଅଳ୍ପ ସମୟ ମଧ୍ୟରେ ଫାୟାର ଟିମ୍ ଯାଇ ପହଞ୍ଚିଛନ୍ତି ଏବଂ ରାସ୍ତା ଯାହା ଅବରୋଧ ରହିଛି, ରାସ୍ତା ଅବରୋଧ ମଧ୍ୟ ବାହାର କରିବେ ବୋଲି ଯାହା ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା ଫାୟାର ଟିମ୍ ମଧ୍ୟ ପହଞ୍ଚି ପାରିନାହାନ୍ତି, ରାସ୍ତାରେ ରହିଥିବା ଯାହା ସୂଚନା ମିଳୁଛି। ତେବେ ପ୍ରଶାସନ ତରଫରୁ ମଧ୍ୟ ଯେହେତୁ ଏଇ ଘଟଣାଟି ଭୋର ଭୋରରୁ 4ଟା ସମୟରେ ଘଟିଛି, ତେବେ ପ୍ରଶାସନ ମଧ୍ୟ ତତ୍ପର ଏବଂ ପହଞ୍ଚିବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା ଚଳାଇଛି। ପ୍ରିୟଙ୍କା।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଆଚାର୍ଯ୍ୟ, ଗଜପତି ପ୍ରତିନିଧି। ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଫଳରେ ଭୂସ୍ଖଳନ, ବିଭିନ୍ନ ଅଞ୍ଚଳରେ ସ୍ଥିତି ସାମ୍ନାକୁ ଆସୁଛି, କିନ୍ତୁ ବଡ଼ କଥା ହେଉଛି ପ୍ରଶାସନିକ ଟିମ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି।